ଡିପ୍ରେସନର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ଯାଏଁ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ମାଲକାନଗିରି, ରାୟଗଡ଼ା, କନ୍ଧମାଳରେ ବନ୍ୟା ପରିସ୍ଥିତି। ଏସ୍ଆରସିଙ୍କ ସୂଚନା, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। 1986 ବ୍ୟାଚ୍ ବରିଷ୍ଠ ଆଇପିଏସ୍ ଅଫିସର ବିଜୟ କୁମାର ଶର୍ମା ହେଲେ police DG in-charge. Police DG RP Sharma ଦାୟିତ୍ୱ ଛାଡ଼ିବା ପରେ ନୂଆ ଦାୟିତ୍ୱ। ବର୍ତ୍ତମାନ ଅଗ୍ନିଶମ ଡିଜି ଅଛନ୍ତି ବିକେ ଶର୍ମା। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ ଟି-20 ପରେ ଦିନିକିଆ ସିରିଜ୍ ଲକ୍ଷ୍ୟରେ ବିରାଟ ବାହିନୀ। ସେପଟେ ପ୍ରତିଶୋଧ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଇଣ୍ଡିଜ୍ ଟିମ୍।